ଭବିଷ୍ୟ ପୁରାଣରେ ଗଙ୍ଗାଧର ପାଣି ଲେଖିଲେ ଯେ ରାଧାଙ୍କର କଳଙ୍କିନୀ ପଦକୁ ଲିଭାଇବା ପାଇଁ ସର୍ବ ଗୋପୀ ଗୋପାଳମାନେ ରାଧିକାଙ୍କୁ କୃଷ୍ଣଙ୍କ ସହିତ ଯୋଡ଼ି ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିଲେ। ଭଗବାନ ଶ୍ରୀକୃଷ୍ଣ ବିଚାର କଲେ ରାଧିକାଙ୍କୁ କଳଙ୍କରୁ ମୁକ୍ତ କରିବା ପାଇଁ। ଆହା, ଦିନେ କଣ ହେଇଛି, ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କର କୋଳରେ, ମା ଯଶୋଦାଙ୍କର କୋଳରେ ଶୋଇଥିବା ଅବସ୍ଥାରେ ହଠାତ୍ ଅଚେତ ହେଇକରି ପଡ଼ିଗଲେ। ଯେତେବେଳେ ଅଚେତ ହେଇଗଲେ, ବ୍ରଜର ସମସ୍ତ ଗୋପୀ ସମସ୍ତ ଗୋପାଳ ରୁଣ୍ଡ ହେଇଗଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର କଣ ଗୋଟେ ଅସୁବିଧା ହେଇଗଲା, ଭଗବାନଙ୍କୁ ବିପଦ ପଡ଼ିଲା। କାନ୍ଦୁଛନ୍ତି ସମସ୍ତ ଗୋପର ଗୋପୀମାନେ, କାନ୍ଦୁଛନ୍ତି ବଳରାମ, କାନ୍ଦୁଛନ୍ତି ମା ଯଶୋଦା। କାରଣ ଯଶୋଦାଙ୍କର ଗଳାମାଳି ଥିଲେ ପ୍ରଭୁ କୃଷ୍ଣ, ଯଶୋଦାଙ୍କର କଳାମାଣିକ ଥିଲେ ପ୍ରଭୁ କୃଷ୍ଣ, ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ ଭଗବାନ କାହ୍ନା। ନ କଥିବା ନ ଘଟିବା କଥା ଘଟିଗଲା, ଏ କାନରୁ ସେ କାନକୁ ହେଇକରି ସମସ୍ତଙ୍କର କାନକୁ ପଳେଇଗଲା ଯେ ଭଗବାନ କୃଷ୍ଣଙ୍କର ଚେତା ନାହିଁ। ହଠାତ୍ ଭଗବାନ ଦେଖିଲେ ମା ରାଧାରାଣୀ ବି କାନ୍ଦୁଛନ୍ତି। ଆହା, କେମିତି ବା ଧୈର୍ଯ୍ୟ ଧରିବେ ସେ? ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାଣ ହେଲେ ମା ରାଧାରାଣୀ। ମା ରାଧାରାଣୀ କହନ୍ତି, ମା ରାଧାରାଣୀ ମଧ୍ୟ କୃଷ୍ଣ ଭଗବାନଙ୍କୁ ଥରେ ଥରେ କୁହନ୍ତି। କଣ କୁହନ୍ତି? ଆ ନଟବର ନଟିଆ କାହ୍ନୁ, ନଟବର ନଟିଆ କାହ୍ନୁ, ମାନ ମହତମ ସାରି ଦେଲା ଗୋ, ନଟବର ନଟିଆ କାହ୍ନୁ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ତ୍ରିଭଙ୍ଗୀ ଠାଣିରେ ବଂଶୀ ବାଇଲା ଗୋ, ନଟବର ନଟିଆ କାହ୍ନୁ, ନଟବର ନଟିଆ କାହ୍ନୁ। ମାନ ମହତମ, ମାନ ମହତମ ସାରିଦେଲା ଗୋ, ନଟବର ନଟିଆ କାହ୍ନୁ, ମାନ ମହତମ ସାରିଦେଲା
ଗୋ, ନଟବର ନଟିଆ କାହ୍ନୁ।
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ତ୍ରିଭଙ୍ଗୀ ଠାଣିରେ ବଂଶୀ ବାଇଲା ଗୋ, ନଟବର ନଟିଆ କାହ୍ନୁ, ମାନ ମହତମ ସାରି ଦେଲା ଗୋ, ନଟବର ନଟିଆ କାହ୍ନୁ, ମାନ ମହତମ
ସାରି ଦେଲା ଗୋ, ନଟବର ନଟିଆ କାହ୍ନୁ।
ବଙ୍କା ମୁହଁ ବଙ୍କା ଚୂଳଟା ନିତି କଲା ସେ ହଟ ହଟା।
ବଙ୍କା ମୁହଁ।
ଲଟା ନୀତି କଲା ସେ ହଟ ହଟା।
ବଙ୍କା ମୁହାଁ ବଙ୍କା ତୁଳସା ନୀତି କଲା ସେ ହଟ ହଟା।
ମୁରଳି ବଜାଏ ଗୋପୀ ମନ ମୋହେ।
ମୁରଲି ବଜାଏ ଗୋପୀ ମନ ମୋହେ।
ମୁରଳି ବଜାଏ ଗୋପୀ ମନ ମୋହେ।
ମୁରଲି ବଜାଏ ଗୋପୀ ମନ ମୋହେ।
କଳଙ୍କିନୀ ବାଧା ରାଧା ସହିଲା ଗୋ ନଟବର ନଟିଆ କାହ୍ନୁ, ମାନ ମହତମ ସାରି ଦେଲା ଗୋ।
ନଟବର ନଟିଆ କାହ୍ନା ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା।
କପଟିଆ ନନ୍ଦର କାଳିଆ ଚିତ୍ତ ଚୋର ସେ ଦଗା ଦିଆ।
କପଟିଆ ନନ୍ଦର କାଳିଆ ଚିତ୍ତ ଚୋରା ସେ ଜଗା କାଳିଆ।
କପଟିଆ ନନ୍ଦର କାଳିଆ ଚିତ୍ତ ଚୋର ସେ ଦଗା ଦିଆ।
କପଟିଆ ନନ୍ଦର କାଳିଆ ଚିତ୍ତ ଚୋରା ସେ ଦଗା ଦିଆ।
ସେ କାଳିଆ ହାତୀ ଡାକି ନିଶାରାତି।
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 କେଳି କୁଞ୍ଜ ବନେ ରାସ ରଚିଲା ଗୋ ନଟବର ନଟିଆ କାହ୍ନୁ।
ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା। ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା।
ଅପ୍ରାକୃତ ପ୍ରେମ ପ୍ରତୀକ ରାସେଶ୍ୱରୀ ରାସ ରସିକ।
ଅପ୍ରାକୃତ ପ୍ରେମ ପ୍ରତୀକ ରାସେଶ୍ୱରୀ ରାସ ରସିକ।
ସେ ଯୁଗଳ ମୂର୍ତ୍ତି ହୃଦ ପଦ୍ମେ ଚିନ୍ତେ।
ସେ ମୂରତି ହୃଦୟ ମନେ ଚିନ୍ତି।
ସେ ଯୁଗଳ ମୂର୍ତ୍ତି ହୃଦ ପଦ୍ମେ ଚିନ୍ତେ।
ସେ ଯୁଗଳ ମୂର୍ତ୍ତି ହୃଦୟ ମନେ ଚିନ୍ତି।
ବିପ୍ର ଚିତ୍ରସେନ ପଦ ଯୋଡ଼ିଲା ଗୋ ନଟବର ନଟିଆ କାହ୍ନୁ।
ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା।
ଆହା, ଯମୁନା କୂଳରେ କଦମ୍ବ ମୂଳରେ।
ଯମୁନା କୂଳରେ କଦମ୍ବ ମୂଳରେ।
ଯମୁନା କୂଳରେ କଦମ୍ବ ମୂଳରେ।
ଯମୁନା କୂଳରେ କଦମ୍ବ ମୂଳରେ।
ତ୍ରିଭଙ୍ଗୀ ଠାଣିରେ ବଂଶୀ ବାଇଲା ଗୋ ନଟବର ନଟିଆ କାହ୍ନୁ।
ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା। ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା। ମାନ ମହତମ ସାରି ଦେଲା ଗୋ ନଟବର ନଟିଆ କାହ୍ନା।
ରାଧା ଯଦିଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିମାନ କରୁଥିଲେ ବିଭିନ୍ନ କଥା କହିକିରି, ତଥାପି ଅପ୍ରାକୃତ ପ୍ରେମ ପ୍ରତୀକ ରାସେଶ୍ୱର ରାସେଶ୍ୱରୀ ରାସ ରସିକ। ଭଗବାନ ଶ୍ରୀକୃଷ୍ଣ ଆଉ ରାଧା ଏମାନେ ଦୁଇଟି ଶରୀର ନୁହନ୍ତି, ଏମାନେ ହେଲେ ଗୋଟିଏ ଜୀବନ, ଦିଟା ଶରୀର, କିନ୍ତୁ ସେମାନଙ୍କର ମନ ଗୋଟିଏ, ସେମାନଙ୍କର ଆତ୍ମା ଗୋଟିଏ। ଆହା, ରାଧା କୃଷ୍ଣ ତତ୍ତ୍ୱ ପରମ ମହତ୍ଵ ବୁଝି ନ ବୁଝିଲା ଯେହୁ, ଯେଉଁ ବ୍ୟକ୍ତି ରାଧା କୃଷ୍ଣଙ୍କୁ ଅଭିନ୍ନ ଭାବରେ ଦେଖେ, ସେ ବ୍ୟକ୍ତି ପ୍ରକୃତରେ ରାଧାକୃଷ୍ଣଙ୍କର ତତ୍ତ୍ୱ ଜାଣିଛି।
କିନ୍ତୁ ଯିଏ ଭିନ୍ନ ରୂପରେ ଦେଖିଲା ରାଧା ଓ କୃଷ୍ଣଙ୍କୁ, ସେ ପ୍ରକୃତରେ ରାଧା କୃଷ୍ଣଙ୍କର ତତ୍ତ୍ୱକୁ ଜାଣିନାହିଁ। କାନ୍ଦୁଛନ୍ତି ମା ରାଧାରାଣୀ, ଭଗବାନ ଶ୍ରୀକୃଷ୍ଣ ଅଚେତ ଅବସ୍ଥାରେ ପଡ଼ିଥାନ୍ତି। ମାୟାଧର ଆଜି ମାୟା କରୁଛନ୍ତି ନିଜେ। ଆହା, ଯାହାକୁ ମାୟା ସ୍ପର୍ଶ କରିପାରେ ନାହିଁ, ଏ ଜଗତକୁ ଯିଏ ମାୟାର ଅଧୀନ କରି ରଖିଛି, ଆଜି ସେହି ମାୟାଧର ମାୟା ରଚନା କରୁଛନ୍ତି। ଆହା, ଯଶୋଦାଙ୍କର କୋଳେ ଶୋଇଥାନ୍ତି ପ୍ରଭୁ। ମା ରାଧାରାଣୀ କାହ୍ନା ଭଗବାନଙ୍କର ମୁହଁକୁ ଦେଖିକିରି କାନ୍ଦୁଥାନ୍ତି। ଆହା, ପ୍ରାଣନାଥ ଛାଡ଼ି ଗଲେ ଗଳେ ପାଦ ଦେଇ, କୃଷ୍ଣ ସଙ୍ଗେ ମୋର ପ୍ରାଣ ଯାଅ ତୁ ଗୁଡ଼ାଇ। କୃଷ୍ଣ ମୁଖ ଦେଖି ରାଧା କରନ୍ତି ରୋଦନ, ତାର ରୋଦନେ ବିସ୍ମୟ ଦେବ ନାରାୟଣ ଅବତୀର୍ଣ୍ଣ ହୋଇ ପ୍ରଭୁ। ଦେବନାରାୟଣ ବୈଦ୍ୟ ରୂପ ଧରି ଉଭା ଯଶୋଦା ଗେଣୁ। ମା ରାଧାରାଣୀ ଯେତେବେଳେ କ୍ରନ୍ଦନ କରିଦେଲେ କୃଷ୍ଣ ମୁହଁକୁ ଚାହିଁକିରି, ଭଗବାନଙ୍କର ଧୈର୍ଯ୍ୟବନ୍ଧ ଭାଙ୍ଗିଗଲା। ଭଗବାନ ଗୋଟେ ବୈଦ୍ୟ ରୂପକୁ ଧାରଣ କଲେ। ମାୟାରେ ଶୋଇଥାନ୍ତି, ଗୋଟିଏ ପଟେ ଶୋଇଥାନ୍ତି ଯଶୋଦାର କୋଳରେ, ଆଉ ଗୋଟିଏ ପଟେ ବୈଦ୍ୟ ରୂପ ଧାରଣ କରି ଦିଟା ଭଗବାନ ମାୟାରେ ଗୋଟିଏ ପଟେ କୃଷ୍ଣ ଶୋଇଛନ୍ତି ଯଶୋଦାର କୋଳରେ, ଆଉ ଗୋଟିଏ ପଟରେ ବୈଦ୍ୟ ରାଜା ଆସୁଛନ୍ତି। ଆହା, ଅବତୀର୍ଣ୍ଣ ହୋଏ ପ୍ରଭୁ ଦେବ ନାରାୟଣ ବୈଦ୍ୟ ରୂପ ଧରି ଉଭା ଯଶୋଦା ଆଗେଣ। ମାୟାରେ ଯଶୋଦା କୋଳେ ଶୋଇଛନ୍ତି ସୁଖେ, ବୈଦ୍ୟ ରୂପ ହୋଇଣ ଯଶୋଦାକୁ ଡାକେ। କହ ଯଶୋମତୀ କିମ୍ପା କରୁଛ ରୋଦନ, ତୁମ୍ଭ ପୁତ୍ର ମୋର ମିତ୍ର ଅଛନ୍ତି ଶୋଇଣ। ଯଶୋଦା ବୋଲନ୍ତି ବାବୁ ଚିହ୍ନି ମୁଁ ନ ପାରି, ବୈଦ୍ୟ ବୋଲେ ଚିହ୍ନ ମତେ ଗୋ ମୋ ନାମ ମୁରାରୀ। ତୁମ୍ଭ ପୁତ୍ର ଦୁଃଖ ଭାର ଶୁଣିଲି କର୍ଣ୍ଣର, ମୁହିଁ ତୁମ୍ଭ ପୁତ୍ର ମାଗୋ ଭାବନା ନ କର। ଏହା ଶୁଣି ଯଶୋଦା ଆସନ ଦେଲେ ଆଣି, ବୈଦ୍ୟ ବେଶେ ବସିଲେ ଦେବ ଚକ୍ରପାଣି। ଆସନେ ବସିଣ ବୋଲେ ତବ ପୁତ୍ର ଆଣି, ରାଧିକାର କୋଳେ ଦିଅ ମା ମୋର ବାକ୍ୟ ମାନି। ଆ ଯଶୋମତୀ ପୁତ୍ର ଦେଲେ ରାଧିକାର କୋଳେ, ରାଧା କୋଳେ କୋଲେ କୃଷ୍ଣ ବ୍ୟାସଦେବ ବୋଲେ। ଭଗବାନ ଶ୍ରୀକୃଷ୍ଣ ପତିତ ପାବନ ବ୍ରଜେନ୍ଦ୍ର ନନ୍ଦନ ଗୋକୁଳ ଚୂଡ଼ାମଣି ବୈଦ୍ୟ ବେଶ ଧାରଣ କରି ଯେତେବେଳେ ପହଞ୍ଚିଗଲେ ଯଶୋଦାଙ୍କର ରାଜନଗରରେ, ଯଶୋଦାଙ୍କୁ କହୁଛନ୍ତି, ଗୋମା, ତୁମେ ରାଜ୍ୟର ରାଣୀ, ନନ୍ଦ ରାଜାଙ୍କର ସ୍ତ୍ରୀ, ଦିଟି ପୁଅ ଆପଣଙ୍କର।
ଆପଣଙ୍କ ଧନ ସମ୍ପତ୍ତି ଅଭାବ ନାହିଁ, କଣ ହେଲା, ତୁମେ କାନ୍ଦୁଛ କାହିଁକି? ଯଶୋଦା କହିଲେ, ହେ ବୈଦ୍ୟ, ମୋର ଏକଇର ବଳା ବିଶିକେଶନ, ଭଗବାନ ମଙ୍ଗଳ କରନ୍ତୁ, ଯିଏକି ମୋର ଅନ୍ଧର ଲଉଡ଼ି ବୋଲି ଭାବୁଥିଲି। କୌଣସି ମା ବାପା ଯେତେବେଳେ ଗୋଟେ ପୁଅ ସାମାନ୍ୟ ଟିକେ ଜ୍ୱର ହେଉଥିବ, ମା ରାତି ଅନିଦ୍ରା ହେଇକରି ନିଜ ଛୁଆକୁ ଯତ୍ନ କରିବାରେ ଲାଗି ପଡେ। ମାର ପାଟିକୁ ଭାତ ରୁଚେ ନାହିଁ, ଆଖିରେ ନିଦ ନଥିବ। ଛୋଟ ଛୁଆ ଯଦି ମାର କୋଳରେ ଥିବ, ମାର ମନ ବୁଝୁ ନଥାଏ। ରାତି ନିଦ ନାହିଁ କି ଦିନରେ ଭୋକ ମଧ୍ୟ ନଥାଏ। ମା ଯଶୋଦା ଖାଲି କାନ୍ଦୁଛନ୍ତି, କହୁଛନ୍ତି, ହେ ବୈଦ୍ୟ, ମୋର ପୁତ୍ରକୁ ଟିକେ ଦେଖ, ମୋର ପୁତ୍ରର କଣ ହେଲା ମୁଁ ଜାଣିପାରୁନାହିଁ। ବହୁତ ବର୍ଷ ପରେ ମୋରି କୋଳରେ ମୁଁ ଜଣେ ମା ହେବାର ସୌଭାଗ୍ୟ ଲାଭ କରିଛି, କୋଳରେ ପୁତ୍ରକୁ ଧରି। ସେତେବେଳେ ବୈଦ୍ୟ କହୁଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ମା ବୋଲିକି ଡାକିବି, କାହିଁକି ନା ତୁମର ପୁତ୍ର ହେଉଛନ୍ତି ମୋର ମିତ୍ର। ମା ଯଶୋଦା କହିଲେ, ଆପଣଙ୍କୁ ତ ମୁଁ କେବେ ଦେଖି ନାହିଁ, ମୋ କାହ୍ନା ସହିତ କେବେ ସାଙ୍ଗ ହେବାର ମଧ୍ୟ ଜାଣିନି, ଆପଣ କେବେ ମିତ୍ରତା ସ୍ଥାପନ କରିଥିଲେ ମୋ ପୁତ୍ର ସହିତ? ବୈଦ୍ୟ କହୁଛନ୍ତି, ଗୋ ମା, ମୁଁ କାହ୍ନାଙ୍କ ସହିତ କେବେ ମିତ୍ର ବସିଥିଲି, କେବେ ମିତ୍ରତା ସ୍ଥାପନ କରିଥିଲି, ଏକଥା ପରେ ହେବ, କିନ୍ତୁ ବର୍ତ୍ତମାନ ମୋର ମିତ୍ରର ଦୁଃଖ ମୁଁ ଦେଖି ନ ପାରିକି ଯେତେବେଳେ ଶୁଣିଲି, ମୁଁ ଧାଇଁକିରି ପଳେଇ ଆସିଛି। ବର୍ତ୍ତମାନ ତାର ବ୍ୟବସ୍ଥା କରିବା, ମୋର ମିତ୍ର କେମିତି ସୁସ୍ଥ ହେବେ ତାର ଉପାୟ କରିବ। ମା ଯଶୋଦା ଭୋକି ଲୋକ, ଶୋଷୀ ଲୋକ ଯେମିତି ଆତୁରତାର ସହିତ ପାଣି ଯଦି ପାଇଯିବ, 3 ଦିନ 4 ଦିନ ଯଦି ପାଣି ପିଇ ନଥିବ, ଯଦି ହଠାତ୍ ପାଣି ଦେଖିଦେଲା, ଯେମିତି ଆତୁରତାର ସହିତ ପିଇ ଦିଏ, ତଦ୍ରୂପ ଯଶୋଦାଙ୍କୁ ଯେତେବେଳେ ବୈଦ୍ୟ କହିଲେ ମୁଁ ତୁମ ପୁତ୍ରକୁ ଭଲ କରିଦେବି, ଆତୁରତାର ସହିତ ହାତ ଯୋଡ଼ି ପକେଇଲେ ମା ଯଶୋଦା। କହୁଛନ୍ତି, ହେ ବୈଦ୍ୟ, ଶୀଘ୍ର ଭଲ କରିଦିଅ ମୋ ପୁତ୍ରକୁ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ବୈଦ୍ୟ କହିଲେ, ମା, ଆପଣଙ୍କ ପୁତ୍ରକୁ ଆଣିକିରି ରାଧାଙ୍କର କୋଳରେ ଟିକେ ଦେଇଦିଅ। ଭଗବାନ ମାୟାଧର ରାଧିକାଙ୍କ କୋଳରେ ବସିବା ପାଇଁ ଚାହୁଁଥିଲେ ପ୍ରଭୁ। ଅନ୍ୟ ଉପାୟ ନ ପାଇ ମା ଯଶୋଦା ରାଧିକାଙ୍କ କୋଳରେ ଆଣିକିରି ପୁତ୍ରକୁ ଦେଇଦେଲେ। ବର୍ତ୍ତମାନ ରାଧାଙ୍କର କୋଳରେ କୃଷ୍ଣ। ତାପରେ କଣ ହେଲା, ଆସନ୍ତୁ ସଜ୍ଜନ ଶ୍ରବଣ କରିବା। ବର୍ତ୍ତମାନ ନବମ ଅଧ୍ୟାୟ। बोलिए ଆନନ୍ଦ କନ୍ଦ ଭଗବାନ କି। ଯଶୋମତୀ ପୁତ୍ର ଦେଲେ ରାଧିକାର କୋଳେ, ରାଧା କୋଳେ କୋଳେ କୃଷ୍ଣ ବ୍ୟାସଦେବ ବୋଲେ। ସନ୍ତୋଷ ଲଭିଲେ ଶୁଣି ଜୈମିନି ମୁନି, ଗଙ୍ଗାଧର ପାଣି ବୋଲେ ରଖ ଚକ୍ର ପାଣି।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଭବିଷ୍ୟ ପୁରାଣ ଅଟେ ଅମୃତ ସମାନ, ପାନ କର ସାଧୁ ଜନ ଦେଇ ମନ କର୍ଣ୍ଣ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଜୀବନ ଶ୍ୟାମ, ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ, ରାଧା ପ୍ରାଣ ଧନ।
ଇତି ଶ୍ରୀ ଭବିଷ୍ୟ ପୁରାଣେ ବ୍ୟାସ ଜୈମିନି ସମ୍ବାଦ ନାମ ଅଷ୍ଟମ ଅଧ୍ୟାୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ନବମ ଅଧ୍ୟାୟ, ସହସ୍ର ଧାରାରେ ଜଳ ଅପମାନ। ଜୈମିନିରୁବାଚ। ବ୍ୟାସଦେବ ପାଦ ଧରି ଜୈମିନି କହି, ଏଥୁ ଅନ୍ତରେ ଚରିତ କହ ତପସାଇ। ବ୍ୟାସଦେବ ଉବାଚ। ବ୍ୟାସଦେବ ବୋଲନ୍ତି, ହେ ଶୁଣ ମୁନି ବର, ଭବିଷ୍ୟ ପୁରାଣ ଅଟେ ସୁଖର ମନ୍ଦିର। ଯଶୋମତୀ ବୋଲେ, ବୈଦ୍ୟ କହ କିବା ଚାହିଁ, କି ଔଷଧ ଦେଲେ ମୋର ବଞ୍ଚିବ କହ୍ନାଇ? ବୈଦ୍ୟ ବୋଲେ, ବ୍ୟାଧିଗ୍ରସ୍ତ ହୋଇଛି ଅନ୍ତରେ, ନୂତନ କଳସୀ ଏକ ଅଣାଅ ସତ୍ୱରେ। ଯଶୋମତୀ କଳସୀଏ ବୈଦ୍ୟ ଆଗେ ଦେଲେ। ବୈଦ୍ୟରାଜ ତହିଁରେ ସହସ୍ର ରନ୍ଧ୍ର କଲେ। ବୈଦ୍ୟ ବୋଲେ, ଯଶୋମତୀ, ମୋର ବାକ୍ୟ ମାନ, ପତିବ୍ରତା ଏକ ନାରୀ ଶୀଘ୍ର ଡାକି ଆଣ। ଯମୁନା ନଦୀକୁ ଯାଇ ଜଳ ଯେ ଆଣିବ, ସେ ଜଳ ସିଞ୍ଚନ୍ତେ ପୁତ୍ର ଉଠିଣ ବସିବ। ମା ଯଶୋମତୀ କହୁଛନ୍ତି, ହେ ବୈଦ୍ୟ, କଣ କଲେ, କେଉଁ ଉପାୟ କଲେ, କେଉଁ ଔଷଧ ପ୍ରୟୋଗ କଲେ ମୋ କହ୍ନାଇ ସୁସ୍ଥ ହେଇ ପୁଣି ଉଠିବ? ସେତେବେଳେ ବୈଦ୍ୟ କହୁଛନ୍ତି, ଗୋ ମା, ତୋର କହ୍ନାଇ, ତୁମର କହ୍ନାଇକୁ ବହୁତ ବଡ଼ ରୋଗ ହେଇଛି, ଯାହା କୌଣସି ଶାସ୍ତ୍ରରେ ଏ ରୋଗର ଔଷଧ କିଛି ନାହିଁ, କେବଳ ଗୋଟିଏ ଉପାୟ ଛଡ଼ା ଦ୍ୱିତୀୟ ଉପାୟ ଆଉ ନାହିଁ। ମା ଯଶୋମତୀ କହିଲେ, କଣ ସେ ଉପାୟ ବୈଦ୍ୟ? ବୈଦ୍ୟ କହୁଛନ୍ତି, ଗୋ ମା, ଗୋଟେ ନୂଆ ମାଟି କଳସ ଦରକାର। ହଁ, ମୋ ରାଜମହଲରେ ନୂଆ ମାଟି ହାଣ୍ଡି, ନୂଆ ମାଟି କଳସ ଅଛି। କଳସ ଗୋଟିଏ ମଗେଇଲେ ବୈଦ୍ୟ। ସହସ୍ର ରନ୍ଧ୍ର ମାନେ ହଜାରେ କଣା। ସେହି କଳସୀରେ ସହସ୍ର ରନ୍ଧ୍ର କରିଦେଲେ ଏବଂ କହୁଛନ୍ତି, ଗୋ ଯଶୋଦା, ଏ ଗୋପପୁରର କୌଣସି ପତିବ୍ରତା ନାରୀ, ସତୀ ନାରୀ ଯଦି ଏ ମାଠିଆରେ, ଏ କଳସୀରେ ଯଦି ପାଣି ଆଣିବ ଯମୁନା ନଦୀରୁ, ଆଉ ସେ ପାଣିକୁ ଯଦି ମନ୍ତ୍ର କରି ମୁଁ ଛିଞ୍ଚି ଦେବି, ତାହେଲେ ତୋ ପୁତ୍ର ଉଠିକି ବସିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯମୁନା ନଦୀକୁ ଯାଇ ଜଳ ସେ ଆଣିବ, ସେ ଜଳ ସିଞ୍ଚନ୍ତେ ପୁତ୍ର ଉଠିଣ ବସିବ। ସକଳ ଗୋପୀଙ୍କ ପାଦେ ଯଶୋଦା ପଡ଼ଇ, ଜଳ ଆଣି ବଞ୍ଚାଅ ମୋ ଅଲ୍ୟଳ ମାଧୋଇ। সকলে ବୋଲନ୍ତି ଏଠି ଛନ୍ତି ବେନି ଜନ, ଜଟିଳାକୁ ଥିଲା ଗଲେ ବଞ୍ଚିବ ନନ୍ଦନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ, ରାଧା ପ୍ରାଣ ଧନ।
ଯଶୋମତୀ ରାଣୀ ଧରି ଜଟିଳା ଋଣ ଦୟା କନ୍ୟା ପଠାଇଲେ, କଳସୀ ଧରି ମୁଣ୍ଡରେ ମୁରୁକି ହସିଲେ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
କଳସୀ ଧରି ମୁଣ୍ଡରେ ମୁରୁକି ହସିଲେ, ଏତେ ନାରୀ ଗଣ ଥାଉଁ ଆମ୍ଭଙ୍କୁ କହିଲେ। ସର୍ବନାରୀ ତୁଚ୍ଛ କରି ଯମୁନାକୁ ଯାଇ ଅତ୍ୟନ୍ତ ଗର୍ବିତ ମନେ କଳସୀ ବୁଡ଼ାଇ କାଖରେ ଘଟ ଘେନିଣ ଅତି ବେଗେ ଚଳେ, ଯାଉଁ ଯାଉଁ ପଥ ମଧ୍ୟେ ଜଳ ପଡ଼େ ତଳେ। ସମସ୍ତ ଗୋପୀମାନଙ୍କୁ କହିଲେ, କୌଣସି ପତିବ୍ରତା ନାରୀ ଯାଇ ତୁମେ ଯମୁନା ନଦୀରୁ ଏଇ ଛିଦ୍ର ଥିବା ଘଟରେ ବା କଳସୀରେ ତୁମେ ପାଣି ଆଣ। ସମସ୍ତେ କହିଲେ, ଜଟିଳା ଆଉ କୁଟିଳା ଏ ଦୁଇ ଜଣ ହିଁ ପାଣି ଆଣିପାରିବେ। ତାପରେ ଜଟିଳା ଯେତେବେଳେ ପଠେଇଲେ ଦୟା କନ୍ୟାକୁ, ମନେ ମନେ ଚିନ୍ତା କଲେ, ଏତେ ଗୋପୀ ଥାଉଁ ଥାଉଁ ଆମକୁ ଏମାନେ ଯେହେତୁ ନଦୀକୁ ପଠାଉଛନ୍ତି, ମନେ ମନେ ଗର୍ବ ଆସିଲା ତାଙ୍କର। କାଖରେ କଳସୀ ଧରିକି ଯେତେବେଳେ ଯମୁନା ନଦୀକୁ ଗଲେ, ଯମୁନା ନଦୀରେ ଘଟରେ କଳସୀରେ ଯେତେବେଳେ ପାଣି ଭରିଲେ, ଧରିକିରି ଆସୁଛନ୍ତି, ଛିଦ୍ର ବାଟ ଦେଇ ସବୁ ଜଳ ପଳେଇଗଲା, ଗଳିଗଲା। ସେତେବେଳେ କାଖରେ ଘଟ ଘେରିଣ ଅତି ବେଗେ ଚଳେ, ଯାଉଁ ଯାଉଁ ପଥ ମଧ୍ୟେ ଜଳ ପଡ଼େ ତଳେ। ପଥେ ଫେରି ଆସୁଥାଏ ହୃଦ ମଧ୍ୟେ ସ୍ମରି, ଅଜ୍ଞାନ ସମୟ ଅବା ପାପ ଅଛି କରି। କଳସୀ ନେଇ ଯଶୋଦା ଅଗ୍ରେ ଥୋଇଦେଲେ, ଜଳ ଶୂନ୍ୟ ଦେଖି ଯଶୋମତୀ ବିଚାରିଲେ। କୁଟିଳାକୁ ନିନ୍ଦା କରେ ସର୍ବ ନାରୀ ଗଣ, କିମ୍ପାଇଁ ଅଇଲା ଏତେ ଧିକ ତାର ଜ୍ଞାନ। ମୁଖେ ଲାଜ ନାହିଁ ତାର ବସିଲା ସଭାର, କେହୁ ବୋଲେ ନ ଚାହିଁବା ମୁଖ ଯେ ତାହାର।
ବୋଲ ହରି ବୋଲ, ରାଧେ ରାଧେ।
ୟା ଶୁଣି ଜଟିଳା କାଖେ କଳସୀକୁ ନେଇ ଯମୁନା ନଦୀର ତୀରେ ପ୍ରବେଶିଲା ଯାଇ।
ମାର ହୋଲା ହୋଲି।
ମୁହିଁ ସତେ ବୋଲେ ଦୃଢ଼େ କାଖେ ଘଟ ତୋଳେ, ବସନ ତିନ୍ତିଲା ତହୁଁ କଳସୀର ଜଳେ।
ବୋଲ ହରି ବୋଲ, ରାଧେ ରାଧେ।
ଶୂନ୍ୟ କୁମ୍ଭ ଆଣି ଦନ୍ତେ ବୈଦ୍ୟ ଦେଲେ ଗାଳି, ସହସ୍ର ଧାରା କଳସେ କଳଙ୍କକୁ ଏଡ଼ି। ଗୋପର ସତୀ ସତୀ ଘଟ ବାରି ଦେବ, ଘଟ ବାରି ଦେବ। ଗରମ ଗଞ୍ଜିବା ପାଇଁ ଦେବାଦି ଉଦ୍ଭବ। ଜୟ ଶ୍ୟାମ
ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା।
ଆହା।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
କାଖରେ କଳସେ ଘେନି ଯଶୋଦା ଚଳନ୍ତେ, ଦେଖେ କରି ବୈଦ୍ୟ ରାଜ ଭୟ କଲେ ଚିତେ।
ଜନନୀ ଆଣିଲେ ଜଳ ମହୌଷଧେ ନୋହି, ବୈଦ୍ୟ ବାକ୍ୟେ ଘଟ ଗୋଟେ ତଳେ ଦେଲେ ଥୋଇ। ସର୍ବ ଗୋପୀଙ୍କୁ ବିନତି କରେ ଯଶୋମତୀ, ଏକ ଏକ ହୋଇ ଗଲେ ଯମୁନାର ଗତି। ଶୂନ୍ୟ ଘଟ ଆଣି ଦେଲେ ଯଶୋଦାର ଠାଇଁ, ଏହା ଦେଖି ଆଉ ଗୋପେ ଉଠିଲେ ତ ନାହିଁ। ଏକ ଏକ ହୋଇ ଗଲେ ଜଳ ଆଣିବାରେ, କେହି ଜଳ ନ ଆଣିଲେ ଶ୍ରୀକୃଷ୍ଣ ମାୟାରେ।
ଓହୋ ଓହୋ।
ଯଶୋମତୀ ବୋଲେ ଆଉ ଉପାୟ କି କରି, ଆଉ ଉପାୟ କି କରି, ଶୂନ୍ୟ ଘଟ ଆଣିଦେଲେ ସର୍ବ ବ୍ରଜ ନାରୀ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
ଯେତେବେଳେ ଗୋଟି ଗୋଟି କରି ଗୋପୀମାନେ ଯମୁନା ନଦୀକୁ ଛିଦ୍ର ଥିବା ଘଟରେ ପାଣି ଆଣିବାକୁ ଗଲେ, କେହି ମଧ୍ୟ ଆଣିପାରିଲେ ନାହିଁ। ଜଳ କଳସୀରେ ଭରୁ ଭରୁ ହିଁ ସରିଯାଉଥିଲା। ଜଣେ ଜଣେ ଯେତେବେଳେ କଳସୀକୁ ଧରିକିରି ଆସୁଥିଲେ, ତାଙ୍କର ପିନ୍ଧିଥିବା ବସ୍ତ୍ର ଭିଜି ଯାଉଥିଲା ପାଣିରେ। ଯେତେବେଳେ ସମସ୍ତେ ସରିଗଲେ, ମା ଯଶୋଦା ବିଚାର କଲେ, ଶ୍ରୀରାମ, ମା ଯଶୋଦା ବିଚାର କଲେ ଯେ ମୁଁ ନିଜେ ଆଣିଯିବି। ସେତେବେଳେ ଭଗବାନ ବିଚାର କଲେ, ଯଦି ମୋର ମା ଆଣିଯିବେ ତାହେଲେ ଅସୁବିଧା ହେଇଯିବ। ତେଣୁ ଭଗବାନ ମାୟାରେ ଯେତେବେଳେ କହୁଛନ୍ତି ମା ଯଶୋଦାଙ୍କୁ, ଗୋ ମା, ଯଦି ମା ଆଣିବ ପାଣି ତାହେଲେ ସେ ଔଷଧ କାମ ଦେବ ନାହିଁ। ନିଜର ମାଙ୍କୁ ଛାଡ଼ିକିରି ଯେକୌଣସି ବି ନାରୀ ଯଦି ପାଣି ଆଣିବ ତାହେଲେ ଶ୍ରୀକୃଷ୍ଣଙ୍କର ରୋଗ ଛାଡ଼ିବ। କୌଣସି ଲୋକ ଜଳ ଯେତେବେଳେ ଆଣିପାରିଲେ ନାହିଁ, ଏକ ଏକ ହୋଇଗଲେ ଜଳ ଆଣିବାରେ, କେହି ଜଳ ନ ଆଣିଲେ ଶ୍ରୀକୃଷ୍ଣ ମାୟାରେ। ଯଶୋମତୀ ବୋଲେ ଆଉ ଉପାୟ କି କରି, ଶୂନ୍ୟ ଘଟ ଆଣିଦେଲେ ସର୍ବବ୍ରଜନାରୀ। ଯେତେ ନର ନାରୀ ଜଳ, ଯେତେ ନାରୀ ଗଣ ଗଲେ ଜଳ ନାହିଁ ଆସେ, ସତୀ ହୋଇଣ ସତୀ ହେଲେ କର୍ମ ଦୋଷେ। ବୈଦ୍ୟ ବୋଲେ ଛି ଛି ବ୍ରଜାଙ୍ଗନା ମାନେ ନଷ୍ଟା, ଯେ ନାରୀ ପ୍ରଥମେ ଗଲା ସେ ନାରୀ ପାପିଷ୍ଠା। ବୈଦ୍ୟ ବୋଲେ ଯଶୋମତୀ ଅଛି ଏକ ଜଣ, ଯେଉଁ ନାରୀ କୋଳେ ଅଛି ତୁମ୍ଭର ନନ୍ଦନ। ସର୍ବେ ବୋଲେ କୃଷ୍ଣ ଘେନି ବସ ଯଶୋମତୀ, ବୈଦ୍ୟ ବାକ୍ୟରେ ତହୁଁ ଚଳିଗଲେ ସତୀ। ଏକ ନାରୀ ବୋଲେ ବୈଦ୍ୟ ଧନ୍ୟବାଦ ଦେବା, ସେ ନାରୀ ଯେମନ୍ତ ସତୀ କାଗେ କହିବା। ବୈଦ୍ୟ ବୋଲୁଛନ୍ତି, ଗୋ ମା ଯଶୋଦା, ଗୋପପୁରରେ କେବଳ ଗୋଟିଏ ନାରୀ ଅଛି ଯିଏକି ଏ ଛିଦ୍ର ଘଟରେ ପାଣି ଆଣିବାର ସାମର୍ଥ୍ୟ ତାର ଅଛି। ଯଶୋଦା କହିଲେ କିଏ? ବୈଦ୍ୟ କହୁଛନ୍ତି ଯାହାର କୋଳରେ ତୋ ପୁତ୍ର ଶୟନ କରିଛି। କାହାର କୋଳରେ ଭଗବାନ ଶୋଇଥିଲେ? କାହାର କୋଳରେ? ରାଧାଙ୍କର କୋଳରେ। ସେତେବେଳେ ଗୋପୀମାନେ ହସିଦେଲେ, ଆରେ ରାଧା କେଡ଼େ ବଡ଼ ସତୀ ଆମେ ସମସ୍ତେ ଜାଣିଛୁ। ରାଧା ପାଣି ଆଣିବ ଛିଦ୍ର ଘଟରେ, ସମସ୍ତେ କପଡ଼ା ଦେଇକିରି, ଯାହାକି ଆମେ ସାଉଣ୍ଡଲେସ୍ ହସ ବୋଲିକିରି କହେସୁ, ସାଉଣ୍ଡ ନାଇଁ ହେବାର ହସ, ସମସ୍ତେ ହସୁଥାନ୍ତି। ଏକ ନାରୀ ବୋଲେ ବୈଦ୍ୟ ଧନ୍ୟବାଦ ଦେବା, ସେ ନାରୀ ଯେମନ୍ତ ସତୀ କାଗେ କହିବା।
ତତେ ବି ବୈଦ୍ୟ ଧନ୍ୟବାଦ, ତୋର ଭଳିଆ ଲୋକ। ଏଟା ଗୋପୀମାନେ କହୁଛନ୍। ରାଧା ପରେ ସତୀ ଡେଲି ତାର ନିନ୍ଦା ବାଜଣା ବାଟେ ଚାଲିଗଲେ ମୁଡ ତଲକେ କରିକି ଯାଉଛେ, ହଜାରେ ଲୋକ ହଜାରେ କଥା କହୁଛନ୍ ଡେଲି। ଯିଏ ଯଦି ଶାଶୁର ନେଇ ହେଲା, ଯିଏ ଯଦି ସ୍ୱାମୀର ନେଇ ହେଲା, ତାର କଥା ତ ଅନେକ ନିନ୍ଦା ବାଜଣା ବାଜୁଛି। ଆଉ ଏକ ନାରୀ ବୋଲେ ଯାଉ ଯାଉ ରାଇ, ଏକ୍ଷଣି କହିବା କଥା ଉଚିତ ନୁହଁ। ଆର୍ ଗୋଟେ ଗୋପୀ ପାଖେ ଥିଲା, ଗୋପୀ କହୁଛେ, ଯେ କହୁଥିଲା ଏଇଟା, ଯେ ହସୁଥିଲା, ତୁଇ ଚୁପ୍ ପଡ ତ, ସେ ଆଗେ ଯାଇକରି ଆଣୁନି କେ, ତାରପରେ ତ ଜଣା ପଡବା। କାଇଁ ଏତେ ହରବର ହଉଛୁ? ସେ ନାରୀ ଆଉ ଏକ ନାରୀ ବୋଲେ ଯାଉ ଯାଉ ରାଇ, ଏକ୍ଷଣି କହିବା କଥା ଉଚିତ ନୁହଁ। ଯଶୋଦା ବୋଲନ୍ତି ରାଧା କୃଷ୍ଣ ମତେ ଦିଅ। ଘଟ ଘେନି ଗୋ ଯମୁନାକୁ ଜଳ ଆଣି ଯାଅ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଯଶୋଦା ବୋଲନ୍ତି ରାଧା କୃଷ୍ଣ ମତେ ଦିଅ। ଘଟ ଘେନି ଯମୁନାକୁ ଜଳ ଆଣି ଯାଅ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
କୃଷ୍ଣ ଯଶୋଦାଙ୍କୁ ଦେଇ ଜଳ ଆଣି ଗଲେ, ସଖୀ ସଖରେ ସେ ସ୍ତୁତି ଆରମ୍ଭିଲେ। କୃଷ୍ଣ ଯଶୋଦାଙ୍କୁ ନେଇ ଜଳ ଆଣି ଗଲେ, 34 ଅକ୍ଷରେ ସେ ସ୍ତୁତି ଆରମ୍ଭିଲେ। ବ୍ୟାସ ମହର୍ଷି କହିଲେ ଜୈମିନୀଙ୍କୁ ଚାହିଁ, ଗଙ୍ଗାଧର ପାଣି କୁହେ ରଖ ଭାବଗ୍ରାହୀ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ଇତି ଶ୍ରୀ ଭବିଷ୍ୟ ପୁରାଣେ ବ୍ୟାସ ଜୈମିନୀ ସମ୍ବାଦ ନାମ ନବମ ଅଧ୍ୟାୟ। ବୋଲିବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ମା ଯଶୋଦା କହିଲେ, ଯଶୋଦା ବୋଲନ୍ତି ରାଧା କୃଷ୍ଣ ମତେ ଦିଅ ଘଟ ଘେନି। ଯଶୋଦା ବୋଲନ୍ତି ରାଧା କୃଷ୍ଣ ମତେ ଦିଅ ଘଟ ଘେନି ଯମୁନାକୁ ଜଳ ଆଣି ଯାଅ। ମା ରାଧାରାଣୀଙ୍କ କୋଳରେ ଭଗବାନ କାହ୍ନା ଶୋଇଥିଲେ। ଯଶୋଦା କହୁଛନ୍ତି, ଗୋ ରାଧିକା, ମୋର ପୁତ୍ରକୁ ମତେ ଦେଇ ଦେଇକିରି ତୁ ଯମୁନାକୁ ଯା ଆଉ ଘଟରେ ପାଣି ଆଣିବୁ।
ଦଶମ ଅଧ୍ୟାୟ, ରାଧାଙ୍କର କଳଙ୍କ ଭଞ୍ଜନ। ଜୈମିନୀ ବୋଲୁଛନ୍ତି ବ୍ୟାସ ପାଦ ଧରି, ଏଥୁ ଅନ୍ତେ କିସ କଲେ ରାଧିକା ସୁନ୍ଦରୀ। ବ୍ୟାସ ବୋଲନ୍ତେ ହେ ଶୁଣ ତୁମ୍ଭେ ମୁନି ବର, ଶ୍ରୀମତୀ କଲେ କସ୍ତବ ଯମୁନା ଜଳର। ଧ୍ୟାନ ସହିତ ସମସ୍ତେ ଟିକେ ଶ୍ରବଣ କରନ୍ତୁ, ହୃଦୟ ସ୍ପର୍ଶୀ ପ୍ରସଙ୍ଗ। ଯମୁନା ନଦୀକୁ ଯାଉଛନ୍ତି ମା ରାଧାରାଣୀ କାଖରେ କଳସୀ ଧରି। ଛିଦ୍ର ଘଟରେ ପାଣି ଆଣିବା କଣ ସମ୍ଭବ? ଗୋଟିଏ କଣା ଯଦି, ଗୋଟିଏ ଛିଦ୍ର ଯଦି ମାଟିରେ କି କଳସୀରେ ଥିବ ମଧ୍ୟ ପାଣି ଆଣିବା ସମ୍ଭବ ନୁହେଁ। କିନ୍ତୁ ସହସ୍ର ଛିଦ୍ର ଥିବା ଘଟରେ ମା ରାଧାରାଣୀ ପାଣି ଆଣିବା ପାଇଁ ଯାଉଛନ୍ତି। ବ୍ୟାସ ମହର୍ଷି ବୋଲନ୍ତି ଶୁଣ ମୁନି ବର, ଶ୍ରୀମତୀ କଲେ କସ୍ତବ ଯମୁନା ଜଳର। କଳସୀ ଘେନିଣ କାଖେ କାନ୍ଦଇ ଯୁବତୀ, କଳା ଚାନ୍ଦ ଜାଣେ ମୁହିଁ ସତୀ କି ଅସତୀ। ଖଳ ଜନେ ହସେ କୃଷ୍ଣ ଖଳ ଖଳ କରି, ଖଳ କୃପା କରିଲେ ସେ ତରି ଭବ ବାରି। ଗୋବିନ୍ଦ ଗୋପାଳ ଗୋପୀ ନାଥ ଗଦାଧର, ଘନ ଘନ ଡାକେ କୃଷ୍ଣ ମତେ କୃପା କର। ଗୋବିନ୍ଦ ଗୋପାଳ ଗୋପୀ ନାଥ ଗଦାଧର, ଘନ ଘନ ଡାକେ କୃଷ୍ଣ ମତେ କୃପା କର। ଉଲ୍ଲାସ ଜନ୍ମୁଛି ମନେ ଜଳ ଆଣିବାରେ, ଓଙ୍କାରେ ନୁହେଁ କଳଙ୍କେ ଜାଣନ୍ତେ ସଂସାରେ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣ ଧନ।
ମା ରାଧାରାଣୀ କହୁଛନ୍ତି, ହେ ଗୋବିନ୍ଦ, ହେ ଗୋପାଳ, ମୁଁ ସତୀ କି ଅସତୀ ପ୍ରଭୁ ଜାଣେନି, ଆଜି ମୋର ମାନକୁ ରକ୍ଷା କର ପ୍ରଭୁ। ହାତ ଯୋଡ଼ିକିରି ସ୍ତୁତି କରୁଛନ୍ତି ପ୍ରଭୁ, ଆପଣ ଯଦି ମୋତେ ସଙ୍କଟରୁ ରକ୍ଷା ନ କରିବେ, ସବୁଦିନ ପାଇଁ ମୋ ସୀମନ୍ତରେ କଳଙ୍କର କାଳିମା ବୋଳି ହେଇଯିବ। ଚଳିବାକୁ ଅଚଳ ଯେ ମୋହର ଚରଣ, ଛି ଛି କରି ବଇଲେ ମୁଁ ତେଜିବି ଜୀବନ। ଜଳ ନେବି ତୁମ୍ଭେ କୃପା କର ଭାଗିରେ, ଝର ଝର ଧାରା ବହେ ମୋ ବେନି ନେତ୍ରରେ।
ଜୟ ଶ୍ୟାମ
ହୋଏ ମୋର ପାଦ ନ ଚଳଇ, ଏ ଘୋର ଦାଉରୁ ମତେ ରକ୍ଷା କର ହରି। ଡାକୁଛି ଅନ୍ତରେ ନାଥ ମୋରେ ଦୟା କରି। ଢେଉ ମାରେ କଳସୀକୁ ପୂର୍ଣ୍ଣ କରାଇଲେ, ଆନନ୍ଦେ ଜଳ ଘେନିଣ ରାଧିକା ଚଳିଲେ। ତତ୍ତ୍ୱବୋଧେ ଶ୍ରୀ ପୟରେ ଦେଇ ତହିଁ ମନ, ଥକା ହୋଇ ଜଳ ମଧ୍ୟେ ରହି ଗଲେ ପୂର୍ଣ୍ଣ। ଦେଲେ ନେଣ କଳସେ ବୈଦ୍ୟର ଗ୍ରତ, ଧାରା ସହସ୍ର ନୁହେଁ ପତିତ। ନମସ୍କାର କଲେ ବୈଦ୍ୟ ରାଧାର ପାଦରେ, ପାଦ ଧୂଳି ବୋଳି ହେଲେ ନେ ମସ୍ତକରେ। ପୁଣି ବୈଦ୍ୟ ରାଧା ପାଦେ କଲେ ବିନତି, ବଡ଼ ଭାଗ୍ୟବତୀ ତୁ ଗୋ ବୋଲି କଲେ ଭକ୍ତି। ଭାବେ କୁହା କୁହି ହନ୍ତେ ସର୍ବ ଗୋପ ନାରୀ, ମିଛେ ରାଧିକାକୁ ସର୍ବେ ବୋଲନ୍ତେ ଉଚାରି। ଭାବେ କୁହା କୁହି ହନ୍ତେ ସର୍ବ ଗୋପ ନାରୀ, ମିଛେ ରାଧିକାକୁ ସର୍ବେ ବୋଲନ୍ତେ ଦୋଚାରୀ। ଜଳ ଘେନି ବୈଦ୍ୟ ରାଜ ମୁଖରେ ସିଞ୍ଚିଲେ, ରସିକ ନାଗର କୃଷ୍ଣ ଚମକି ଉଠିଲେ। ଲବଣୀ ଆଣିଣ କୃଷ୍ଣଙ୍କର ମୁଖେ ଦେଇ, ବଦନରେ ଚୁମ୍ବ ଦେଲେ ସ୍ନେହ ଭାବ ବହି। ଜୟ ରାମ
ହେ ପ୍ରଭୁ ଜୟ ରାମ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ହେ ପ୍ରଭୁ ଜୟ ରାମ।
ସର୍ବଗୋପ ନାରୀ ମାନେ ଲଜ୍ଜିତ ହୋଇଣ, ବାକ୍ୟ ନ କହି ଗୃହକୁ କଲେ ଗମନ। ଯଶୋଦା ଦେବକୀ ବେନେ ପୁତ୍ର କୋଳେ ଧରି, କ୍ଷମା କର ବୈଦ୍ୟ ରାଜ ଗୁଣ ନ ପାଶୋରି।
ଜୟ ରାମ ହେ ପ୍ରଭୁ ଜୟ ରାମ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ହେ ପ୍ରଭୁ ଜୟ ରାମ।
ଯଶୋଦା ଦେବକୀ ବେନେ ପୁତ୍ର କୋଳେ ଧରି, କ୍ଷମା କର ବୈଦ୍ୟ ରାଜ ଗୁଣ ନ ପାଶୋରି। ବୈଦ୍ୟ ବୋଲେ ରାଧା ପ୍ରାୟ କେହି ନାହିଁ ସତୀ, ଶ୍ରୀକୃଷ୍ଣ ରାଧା ପାଦରେ ରହୁ ମୋର ମତି।
ଜୟ ରାମ ହେ ପ୍ରଭୁ ଜୟ ରାମ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ହେ ପ୍ରଭୁ ଜୟ ରାମ।
ଆହା।
ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ, ଇଠାନେ।
ରାଧେ।
ଭଗବାନଙ୍କୁ ସ୍ମରଣ କରି ଯେତେବେଳେ ଯମୁନା ଜଳର ପାଣିକୁ କଳସୀରେ ଭରିକିରି ଆଣିଲେ, ଭଗବାନ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦିଅନ୍ତି। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯାର କୃପା ବଳରେ ମୂକ କଥା କହେ, ଯାର କୃପା ବଳରେ ପଙ୍ଗୁଗିରି ଲଙ୍ଘନ କରିପାରେ। ଅସମ୍ଭବକୁ ସମ୍ଭବ କରନା ବାଲା ହେଉଛନ୍ତି ଭଗବାନ। ଛିଦ୍ର ଥାଇକିରି ଘଟରେ ମଧ୍ୟ ପାଣି ଆଣିଲେ, ଗୋଟିଏ ବୁନ୍ଦା ମଧ୍ୟ ଜଳ ପୃଥିବୀରେ ପଡ଼ିଲା ନାହିଁ। ସେଇ ଯେଉଁ ବୈଦ୍ୟ, ସେଇ ବୈଦ୍ୟ ହେଉଛନ୍ତି ଭଗବାନ। ସେହି ବୈଦ୍ୟ ପାଣି ଆଣିକିରି ଛିଞ୍ଚି ଦେଲେ ଯେତେବେଳେ କୃଷ୍ଣଙ୍କର ଉପରେ, ଜଳ ଘେନି ବୈଦ୍ୟରାଜ ମୁଖରେ ସିଞ୍ଚିଲେ, ରସିକ ନାଗର କୃଷ୍ଣ ଚମକି ଉଠିଲେ। ପାଣି ପଡୁ ପଡୁ ଲେଟ୍ ବି ନାଇଁ ଲାଗି। ଯେତେବେଳେ ଉଠି ବସିଲେ, ମା ଯଶୋଦା ଧନ୍ୟବାଦ ଦେଉଛନ୍ ବୈଦ୍ୟକୁ, ହେ ବୈଦ୍ୟ, ଆଜି ଆପଣଙ୍କର ଲାଗି ମୋର ପୁଅକୁ ମୁଇଁ ପାଇଲି। ବୈଦ୍ୟ କହୁଛନ୍, ରାଧାକୁ ତୁମେ ଅସତୀ ବୋଲିକିରି କହୁଥିଲ, ରାଧା ଭଳିଆ ସତୀ ଆଉ ନାହିଁ ଏ ଗୋପପୁରରେ। ଏଟା ବୈଦ୍ୟ କହୁଛନ୍, ରାଧା ଭଳିଆ ସତୀ ନାଇଁନ, ରାଧା ଥିଲା ବୋଲିକି ତମର ପୁଅ ବଞ୍ଚିଲା, ମୁଇଁ କିଛି ନୁହେଁ। ସେ ଯଶୋଦା କହୁଛନ୍, ଗୋପୀମାନେ ଯଶୋଦା କହୁଛନ୍ ଯେ ହଁ, ଠିକ କହିଲ ବୈଦ୍ୟ, ଏ ରାଧାର ଲାଗି ମୋର ପୁଅ ଆଜି ବଞ୍ଚିଗଲା। ରାଧାକେ ମୁଇଁ କେତେ କଥା କହେସି ଦେଖ। ରାଣୀ ବୋଲେ ରାଧିକା ନ ଆସିଥିଲେ ଏଥେ, ହରାଇଥାନ୍ତି ମୋ ପୁତ୍ର ବଞ୍ଚନ୍ତା କେମନ୍ତେ। ରାଧାକୁ କେତେ କଥା, କେତେ ନିନ୍ଦା, କେତେ ଅପବାଦ ଦେଉଥିସନ୍। ପ୍ରକୃତରେ ରାଧା ଗୋପପୁରରେ ସତୀ। ଭଗବାନ ମଙ୍ଗଳ କରନ୍ତୁ, ସର୍ବଇଷ୍ଟ ଶାନ୍ତିରସ୍ତୁ। ଆହା, ରାଧା ବୋଲେ ଯଶୋମତୀ ମୋର କେଉଁ ଗୁଣ, ବୈଦ୍ୟ ଲାଗି ତୋର ପୁତ୍ର ପାଇଲେ ଜୀବନ। ବୈଦ୍ୟ ବୋଲେ ଯଶୋମତୀ ମୋର ବାକ୍ୟ ରଖ, ମୋହରି ଆଗକୁ ଶୀଘ୍ର ରାଧିକାକୁ ଡାକ। ଯଶୋଦା ବଚନେ ରାଧା ବୈଦ୍ୟ ଆଗେ ଗଲେ, ଶ୍ରୀମତୀକୁ ବୈଦ୍ୟରାଜ ପ୍ରଶଂସି କହିଲେ, ତୁମ୍ଭ ଲାଗି କୃଷ୍ଣଚନ୍ଦ୍ର ପାଇଲେ ଜୀବନ, ତୁମ୍ଭେ ମହାସତୀ ଶ୍ରେଷ୍ଠ ଆମ୍ଭ ବୈଦ୍ୟ ପଣ। ବୈଦ୍ୟ ବୋଇଲେ ଯଶୋଦା ମୋର ବାକ୍ୟ ମାନ, ଆଜି ତୁମ୍ଭ ଗୃହେ ଆମ୍ଭେ କରିବୁ ଭୋଜନ। ରାଧାଙ୍କ ରନ୍ଧନ ଅନ୍ନ ଖାଇଲେ କହ୍ନାଇ, ଆୟୁଷ ବଢ଼ିବ ତାର ବଳବନ୍ତ ହୋଇ। ବୈଦ୍ୟକୁ କହୁଛନ୍ ଯଶୋଦା, ହେ ବୈଦ୍ୟ, ତୁମର ଉପକାର ମୋର ଜୀବନରେ ମୁଇଁ ସୁଝି ନାଇଁ ପାରେ। ଆଜି ତୁମେ ଆମର ଘରେ ରୁହ। ସେତେବେଳେ ବୈଦ୍ୟ କହୁଛନ୍, ରହିବା କଥା ରହିମି, କିନ୍ତୁ ଖାନା ପିନାର ବ୍ୟବସ୍ଥା ହେଲେ ତ। ଆଜି ରାଧାଙ୍କୁ ରନ୍ଧନର ଦାୟିତ୍ୱ ଦିଆଯାଉ, ରାଧା ରନ୍ଧନ କରୁ। ଆଉ ରାଧାଙ୍କ ରାନ୍ଧିବା ଅନ୍ନ ଯଦି ଖାଇବେ, ତୁମର ପୁଅ କାହ୍ନା ଆୟୁଷ ବଳବନ୍ତ ହେବେ। କାରଣ କାହ୍ନା ଭଗବାନ ଚାହୁଁଥିଲେ ଯେ ରାଧା ଆଉ ଟିକେ ରହୁନ ବୋଲିକିରି, ଏଇଟା ମାୟା ଫେର କରୁଛନ୍ ଯେ ରାଧାଙ୍କର ଅନ୍ନ ଖାଇଲେ ଫେର ବଳବନ୍ତ ହେବେ, ଆୟୁଷ ବଢବା ବୋଲିକିରି। ରାଧାଙ୍କ ଅନ୍ନ ଖାଇଲେ, ରାଧାଙ୍କ ରନ୍ଧନ ଅନ୍ନ ଖାଇଲେ କହ୍ନାଇ, ଆୟୁଷ ବଢିବ ତାର ବଳବନ୍ତ ହୋଇ। ଶୁଣିଣ ଯଶୋଦା ଗଲେ ରାଧିକାକୁ ନେଇ, ସ୍ନାନ ପ୍ରସ୍ତୁତ କରାଏ ସଞ୍ଜାତ ଭିଆଇ। ରାଧିକାକୁ ଯଶୋମତୀ ବୋଲନ୍ତି ବଚନ, ଭଲ କରି ରାନ୍ଧ ତୁମେ ଅନ୍ନ ଯେ ବ୍ୟଞ୍ଜନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
ହରଷେ ଯାଇ ଶ୍ରୀମତୀ ବୈଦ୍ୟରାଜ କୃଷ୍ଣଚନ୍ଦ୍ର ଏକତ୍ର ଭୁଞ୍ଜିଲେ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
ବୈଦ୍ୟ ସଙ୍ଗରେ ଶ୍ରୀକୃଷ୍ଣ କରନ୍ତେ ଭୋଜନ, ଦେଖିଣ ଯଶୋଦା ରାଣୀ ହରଷିତ ମନ। ଭୋଜନ କରିଣ ଦୁହେଁ କଲେ ଆଚମନ, କର୍ପୂର ତାମ୍ବୁଳ ଦେଲେ ମୁଖର ଶୋଧନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
ବୈଦ୍ୟ ବୋଲେ ଯଶୋମତୀ ଆଶୀର୍ବାଦ କର, ନିଜ ବାସ ଯିବା ବେଳେ ହେଉଛି ଉଛୁର। କିଏ ଧନ ଦେଇ ତୋଷିବି ମୁହିଁ ତୁମ୍ଭ ମନ, ବୈଦ୍ୟ ବୋଲେ ଯଶୋମତୀ ନୁହେଁ ବିଧାନ।
ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ। ଜୟ ଶ୍ୟାମ ଜୟ ଶ୍ୟାମ ଦେବକୀ ନନ୍ଦନ, ଯଶୋଦା ଜୀବନ ଶ୍ୟାମ ରାଧା ପ୍ରାଣଧନ।
ବୈଦ୍ୟରାଜ କୃଷ୍ଣ ଭଗବାନ ସାଙ୍ଗରେ ଭୋଜନ କଲେ। ତାପରେ ଯେତେବେଳେ ବୈଦ୍ୟ କହୁଛନ୍, ଗୋ ମା, ତୁମର ପୁଅ ତ ଭଲ ହେଇଗଲେ, ମୁଇଁ ଯାଉଛି ନିଜର ଘରକୁ। ସେତେବେଳେ ମା ଯଶୋମତୀ କହୁଛନ୍, ହେ ବୈଦ୍ୟ, ତୁମେ ମତେ ଆଶୀର୍ବାଦ କର, ମୋ ପୁଅକେ ଆଶୀର୍ବାଦ କର, ତାହାକୁ ଆଉ ବିପଦ ନାଇଁ ପଡୁ। ସେତେବେଳେ ବୈଦ୍ୟ କହୁଛନ୍, ବୈଦ୍ୟ କିଏ? ଭଗବାନ କୃଷ୍ଣ ଏକା ମାୟା ରୂପ ଧାରଣ କରିଛନ୍ତି। ବୈଦ୍ୟ କହୁଛନ୍, କାହ୍ନାର ମିତ ବୋଲେ ମୁଇଁ, କାହ୍ନା ଯଦି ତୁମର ପୁଅ, ମୁଇଁ ବି ତ ତମର ପୁଅ ନା। ପୁଅ କେବେ, ମା କେବେ ପୁଅକୁ ଆଶୀର୍ବାଦ ମାଗସି? ନୁହେଁ ମାଗି, ବରଂ ମତେ ତୁମେ କଲ୍ୟାଣ କରିଥାଅ। ତୁମ୍ଭେ ଯେ ଆମ୍ଭର ମାତ, ମୁଁ ତୁମ୍ଭର ପୁଅ, ପାଦେ ପଡ଼ିଲେ କଲ୍ୟାଣ ତୁମ୍ଭେ କରୁଥାଅ। ଏତେ କହି ବୈଦ୍ୟରାଜ କଲେ ଗମନ। ବ୍ୟାସ ମହର୍ଷି କହିଲେ, ଜୈମିନୀ ଆଜ୍ଞା ରାଧିକା ବିଦା ହୋଇଣ ଗଲେ ନିଜ ବାସ। ଶ୍ରୀକୃଷ୍ଣ କହିଲେ ତାଙ୍କୁ ସକଳ ସନ୍ଦେଶ। ଆହା, ରାଧିକା ବିଦା ହୋଇଣ ଗଲେ ନିଜ ବାସ। ଶ୍ରୀକୃଷ୍ଣ କହିଲେ ତାଙ୍କୁ ସକଳ ସନ୍ଦେଶ। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରେ କେରି, ଆହେ ନୀଳଗିରି
ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
କଳଙ୍କ ଭଞ୍ଜନ କଲେ ଶ୍ରୀ ପୁରୁଷୋତ୍ତମ, ଗଙ୍ଗାଧର ପାଣି କୁହେ ରଖ ନାରାୟଣ, ଆହେ ନୀଳଗିରି
ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ତୁଳସୀ
ଶ୍ରୀ ଭବିଷ୍ୟ ପୁରାଣ ବ୍ୟାସ ଜୈମିନି ସମ୍ବାଦ ନାମ ଦଶମ ଅଧ୍ୟାୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।